ସାର୍, କ'ଣ କହିବେ ସାର୍, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାହିଁକି ଆସିଥିଲେ?
ଦେଖନ୍ତୁ, ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ୟୁନିୟନ ଓୟୁଜେ ତରଫରୁ ଆଜି ଏକ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରିଅଛୁ। ଆମେ ବିଭିନ୍ନ ସମୟରେ ରାଜ୍ୟ ଓୟୁଜେ ସଂଘ ତରଫରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା ଏବଂ ନୂତନ ସରକାର ଯିଏକି ମୋହନ ମାଝୀଙ୍କର ସରକାର ନିକଟରେ ମଧ୍ୟ ରାଜ୍ୟ ଓୟୁଜେ ସଂଘ ଦାବି ରଖିଥିଲା ଏବଂ ତାଙ୍କ ସହିତ ବିଚାର ବିମର୍ଶ କରାଯାଇଥିଲା ଯେ ସାମ୍ବାଦିକମାନଙ୍କର କିଛି ଦାବି ଅଛି, ତାକୁ ପୂରଣ କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର 8 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ପୂରଣ ହୋଇପାରିନାହିଁ। ତେଣୁ ଆମେ ଏବେ ଦାବିପତ୍ର ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ଆଗାମୀ 18 ତାରିଖରେ ଯେଉଁ ବିଧାନସଭା ଅଛି, ସେଇ ବିଧାନସଭାରେ ଆମମାନଙ୍କର ଦାବି ଉପସ୍ଥାପନା ହେଉ ଏବଂ ଯେଉଁ ଦାବି ଗୁଡ଼ାକ ରହିଲା, ତାହିଁରେ ମୁଖ୍ୟତଃ ରହିଲା ଆମର ଯେଉଁ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ 20,000 ଟଙ୍କାର ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ଦ୍ୱିତୀୟତଃ ସାମ୍ବାଦିକ ଆଇନ ଯେଉଁଟା ପ୍ରଣୟନ କରାଯାଉ ଏବଂ ଯେଉଁଟାକି ଆଜିକି 16 ବର୍ଷ ହେଲା, ଯେଉଁ 16 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ, ତାକୁ ପ୍ରଚଳିତ କରାଯାଉ। ଏସବୁ ରହିଛି ଆମର ମୁଖ୍ୟ ଦାବି। ତେଣୁ ଆମେ ସରକାରକୁ ଏବେ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ଆମର ଏହି ଦାବି ନ ପୂରଣ ହୁଏ, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।